Send her my heart covered as a gift and hope that she'll take it into her side. La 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 la.
One eternity later.
କଣ ସେ କଣ ଠାକୁର ବାଗିଆ?
ଯୋଉ ଦିଟା ଯାକ ମୁଣ୍ଡରେ ଟିକେ ଟିକେ ଲାଗିଲାନି, ଶୁଖିଗଲାଣି। ବାସ୍, ଏବେ ରାକ୍ଷୀଟା ପିନ୍ଧେଇ ଦେ।
କରିପାରିବୁ?
ଆଜି ଡାଇବେଟିସ୍ ହେଇକି ରହିବ।
ସିଏ ବି ମିଠା।
ନା, ମୁଁ ତମ ହାତଟା ଦେଖେଇଲ। Hi, so happy Rakshabandhan to all. ତ ମୋର ମୁଁ ସକାଳୁ ନନାକୁ ରାକ୍ଷୀ ବାନ୍ଧି ସାରିଲିଣି। ତାପରେ ଏବେ କଣ୍ଢେଇ ଆସିଥିଲା, ସିଏ ବି ଗଲା। ତାପରେ ଏମିତି ମୁଁ ଖାଲି ଘର ଓଳାଇବାରେ ବ୍ୟସ୍ତ ଥିଲି, କାହିଁକିନା ଚାଉଳ ଏଠି ସେଠି ପଡ଼ୁଥିଲା, ଗୋଡ଼ରେ ବାଜୁଥିଲା, ତ ସେଗୁଡ଼ା ସବୁ ଓଳଉଛି। ତ ସକାଳୁ ସେଥିପାଇଁ ମୁଁ ଆଜି କିଛି କହିପାରିନି। ନର୍ମାଲି ଖାଲି ମାନେ ଭିଡ଼ିଓ ବନେଇ ଦେଇଥିଲି ରାକ୍ଷୀ ହେରିକା ବାନ୍ଧିବାର, ସେଇଟା ତ ଦେଖି ସାରିବେଣି। ତ ଆକ୍ଚୁଆଲି ଆଜି ନାନୀ ନାହିଁ କି ଆସିବାର ବି ତାର ନାହିଁ, ତ ମୁଁ ନନା ହାତରେ ନାନୀ ମୋର ଦୁଇ ଜଣଙ୍କ ପାଇଁକି ରାକ୍ଷୀ ବାନ୍ଧି ଦେଇଛି। ତ ସିଏ ନାହିଁ ଯେଉଁଟା, ସେଇଟା ଗୋଟେ ଫେଷ୍ଟିଭ୍ ମାହୋଲଟା ଟିକେ ଖାଲି ଖାଲି ଲାଗୁଛି। ଆକ୍ଚୁଆଲି ଆର ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତେ ଆସିଥିଲେ, ମାନେ ଘର ପୁରା ଭରା ପୁରା ଥିଲା, ଗେଷ୍ଟ ହେରିକା ବହୁତ ଜଣ ଆସିଥିଲେ। ଆଜି ଏତେ କେହି ଆସିବାର ନାହାନ୍ତି, ଖାଲି ଆସିବେ ରଶ୍ମିତା ଆଣ୍ଟି ଆସିବେ ବାପାଙ୍କ ହାତରେ ରାକ୍ଷୀ ବାନ୍ଧିବା। ଏବେ କଣ୍ଢେଇ ଆସିଥିଲା, ସିଏ ବି ପଳେଇଲାଣି। ସାନ ମାମା କଣ୍ଢେଇ ଆସିଥିଲେ। ତ ପୁରା ଖାଲି ଖାଲି ଲାଗୁଛି ଘର, ମାନେ ଗୋଟେ କିଛି ଗୋଟେ ଯେମିତି ନଥାଏ ଖାଲି ଖାଲି ଗୋଟେ, ସେମିତି ଫିଲ୍ ହେଉଛି। ତ ଏମିତି ଚାଲିଛି। ମୋତେ କୁଆଡ଼େ ଯିବାର ବି ନାହିଁ, କାରଣ ନନାର ଚାଲିଛି ଅଫିସ୍ କାମ, ତାର ଛୁଟି ନୁହଁ। ତ ନାନୀର ବ୍ୟାଙ୍କ ଅଛି, ବାପା ଡ୍ୟୁଟି ଗଲେଣି, ମା ତାର ରୋଷେଇ କାମରେ ବିଜି, ମୁଁ ଏକା ଫାଙ୍କା ଅଛି। ତ ମୁଁ ଏକା ବୋର୍ ହେଉଛି। ଆଉ ତ ମୁଁ ଯାଉଛି କିଛି ଗୋଟେ ସିରିଜ୍ ହେରିକା ଦେଖିବି। ଆକ୍ଚୁଆଲି କାଲି ରାତିରେ କ'ଣ ଗୋଟେ ସିରିଜ୍ ଦେଖୁଥିଲି, ସାବ୍ରି ନା ଏମିତି କିଛି ଗୋଟେ ସିରିଜ୍ ଥିଲା, ମାନେ ଟିକେ ହରର୍ ଏତେ ବି ନଥିଲା କାଲି ଯେତିକି ଦେଖିଥିଲି, ବଟ୍ ଟିକେ ଟିକେ ଲେଖା ହେଇଥିଲା ହରର୍ ବୋଲିକି। ତ ସେଇଟା ଗୋଟେ ସିରିଜ୍ ଅଛି, ପାର୍ଟ 1, ପାର୍ଟ 2 ଏମିତି କିଛି ଅଛି। ସେଇଟା ଦେଖିବା ଷ୍ଟାର୍ଟ କରୁଛି, ଭଲ ଲାଗୁଥିଲା। ତ ଯାଉଛି ସେଇ ଗୋଟିକ ଦେଖିବି, ଟାଇମ୍ ପାସ୍ ହେଇଯିବ। ହଇ ରେ ରକୁ, ଓ ଭଲ କଣ କଣ ରକୁ, ରକୁ, ହଁ ହେଲା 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 ହେଲା। କ'ଣ ହେଉଛି ସେ, କ'ଣ ହେଉଛି? ଛାଡ଼। ସାମ୍ନାରେ ସେଠି ଦୂରରେ ତାର ସବୁ ସାଙ୍ଗମାନେ ଦୌଡ଼ା ଦୌଡ଼ି ହେଉଛନ୍ତି, ତାକୁ ଦେଖିକିନା ଆର ଛାନିଆ ହେଲା, ଇଏ ବି ଯିବ। କିନ୍ତୁ ତୁ ଗଲେ କ'ଣ କରିବୁ କହିଲୁ? ଏମିତି ଡନ୍ ସେମିତି ହେଉଛି ଏରିଆର, ଆ ବିନା ପଳେଇଲେ ଆକୁ ଛାଡ଼ିକିନା। ମାନେ ଶୋଇଥିଲା ଘରେ ଚୁପଚାପ, ସାଉଣ୍ଡ ଶୁଣିଲା ତ ପୁରା ଦୌଡ଼ିଛି। ତାର ଗୋଟେ ଗୁଣ ସେଇଆ, ଯଦି ଶୁଣିଲା କେଉଁଠି, ମାନେ କେଉଁଠି ଯେମିତି ମାନେ ନଥାନ୍ତି, ମାନେ କେଉଁଠି କ'ଣ ଗୋଟେ ଲୋକ ଦେଖିଥିବେ, ଯଦି କେଉଁଠି ବି ଝଗଡ଼ା ହେଉଥିବ, ଯେମିତି ଯିବେ କି କ'ଣ ହେଇଛି କି, ରକି ଆମର ଏରିଆର ସେମିତିଆ। ଯେଉଁଠି ଶୁଣିଲା କି କୁକୁରମାନଙ୍କର ଟିକେ ସାଉଣ୍ଡ ଶୁଭୁଛି, ଆସିଯିବ ଗେଟ୍ ପାଖକୁ, ଚାହିଁବ କେଉଁଠି କ'ଣ ହେଉଛି। ଆଉ ଯଦି ତା ଭିତରୁ ତାର ଗୋଟେ ବୁଲାବୁଲି, ମାନେ ସେ ଯେଉଁ ବାହାରକୁ ଯାଏ ବୁଲେ ନା, ତାର ଯଦି ସାଙ୍ଗ ରହିଯାଇଥିବ, ଷ୍ଟାର୍ଟ ହେଇଯିବ, ମାନେ କ'ଣ କିରେ, କ'ଣ ହେଉଛି କ'ଣ, ଯେମିତି ସାଙ୍ଗେ ସାଙ୍ଗେ ସବୁ ସମାଧାନ କରିଦେବ, ପୁରା ସେମିତିଆ। କିଛି ନ କରିକିନା ଭୋକ ହେଇଗଲାଣି, ଟାଇମ୍ ହେଇଗଲାଣି 1 ହେବ। ମୁଁ ଖାଲି ପଚାରୁଛି ଖାଇବାକୁ ହେଲାଣି, ଖାଇବାକୁ ହେଲାଣି। କିଛି ନ କରିକିନା ବସି ବସିନା ପୁଣି ଏଇ ରୁମ୍ରେ ବସିଛି, ଶୋଉଛି, ସେପଟୁ ଟିକେ ପଳଉଛି, କିଛି କରିବାର ନାହିଁ। ମୋର କ'ଣ ମାନେ କିଛି ଗୋଟେ ମୋର ବି ଗୋଟେ କାମ ଥାନ୍ତା କି କିଛି, କିନ୍ତୁ କ'ଣ କରିବି କରି କରିକିନା ତ ବାସ୍ ବୋର୍ ହେବା କଥା। ପୁଣି ଦୁର୍ଭାଗ୍ୟବଶତଃ ଆଜି ପୁଣି ବର୍ଷା ଛାଡ଼ି ଦେଇଛି। କାଲି ନ୍ୟୁଜ୍ରେ ଦେଖାଉଥିଲା କି ଜୋରଦାରିଆ ବାଲା ବର୍ଷା ହେବ। ତ ମୁଁ ମନେ ମନେ ଭାବିଲି, ମୁଁ କହିଲି କି ଛାଡ଼, ମୁଁ ତ ସେମିତି ବି କୁଆଡ଼େ ଯିବାର ନାହିଁ, କେହି ତ ନାହାନ୍ତି, ନାନୀ ବି ନାନୀ ଥିଲେ ଆମେ କେଉଁଠି ଗଲେ ଗୋଟେ ଯାଇଥାନ୍ତୁ କି କ'ଣ, ତ ସିଏ ବି ନାହିଁ। ତ ମନେ ମନେ ଭାବିଲି, ମୁଁ କହିଲି ହେଲା ବର୍ଷା ହେଉଛି, ମୋର କ'ଣ ଯାଉଛି, ମୁଁ ତୋର କୁଆଡ଼େ ଯିବାର ନାହିଁ। ସକାଳୁ ଆଜି ବର୍ଷା ନାହିଁ, ମାନେ କ'ଣ କହିବ, ଦୁର୍ଭାଗ୍ୟ। ମାନେ ଆକୁ ଦେଖିକିନା ଇଚ୍ଛା ହେଉଛି କି ୱେଦର ଏତେ ଭଲ ଅଛି, କାଶ ଟିକେ ଯାଆନ୍ତି, କାରଣ ପୁରା ଛାଇ ଅଛି, ବର୍ଷା ନାହିଁ, ମାନେ ପୁରା ସେ ଯେଉଁ ରଜ ପାଗ ଯେମିତି ସେମିତିଆ ୱେଦର ହେଇଛି। ପୁରା 5 ମିନିଟ୍ 10 ମିନିଟ୍ ଭିତରେ ହେଇଗଲାଣି। କେତେଟା ଏବେ ହେଇଥିବ ଦେଖି ହିଁ ଦିଏ ନା କେତେଟା ହେଇଥିବ, କାହିଁକି ଏମିତି କ'ଣ କରୁଥିବି।
Oh my God! Wow!
1:10। ମାନେ ନର୍ମାଲରେ ଲଞ୍ଚ ଆମର ହୁଏ 2ଟାରୁ 2:30 ଭିତରେ। ମାନେ ମୋର ସେମିତି ଭୋକ ନଥାଏ। ଆଜି ଟିକେ ଭଲ ଯେଉଁଦିନ ହେଇଥିବ ନା, ମାନେ ତ ସେଦିନ ଟିକେ ଅଧିକ ଭୋକ କରିବ। ତ ଆଜି ସେଇ ଅବସ୍ଥା। ମୋ ପାଇଁ ତ ଏତିକି ହିଁ ଭଲ। ଆଉ ଖାସ କରି ଅରୁଆ ଭାତ। ଅରୁଆ ଭାତ ଆମ ଘରେ ସମସ୍ତଙ୍କୁ ପସନ୍ଦ। ନାନୀ, ମା, ମୁଁ, ଆମ ତିନି ଜଣଙ୍କୁ ବେଶୀ ପସନ୍ଦ, ତିନି ଜଣଙ୍କୁ। ଆରେ, କୁଆଡ଼େ ଯାଇଥିଲେ? ଗୋଡ଼ରେ ଜୋତା ପିନ୍ଧିକି ଆସିଛ? ହଁ, ଚାରିଟା ଜୋତା ପୁରା ଆଉ। ହଁ।
ପିମ୍ପୁଡ଼ି ଫିମ୍ପୁଡ଼ି କଣ ହେଇଛି, ଝାଡ଼ି ଦବୁ।
ହଁ।
ଲକ୍ଷ୍ମଣ ରେଖା ନବୁ, ଦେଇଦବୁ।
ତ ଫରମାଇଶ ସରିବ ଆଜି? ଆଉ ପକ୍କା ସେଇଠି। ଚାଲନ୍ତୁ ସାର୍, ଚାଲନ୍ତୁ। ଭିତରକୁ ନାଇଁ, ଭିତରକୁ ନାଇଁ, ସେପଟକୁ ଚାଲ। ଆରେ, ମନା କଲିଟି, ସେ ପଶି ସାରିଲାଣି, ମୁଁ କ'ଣ କରିବି? ରକି ଓଇ, ସେ ଗୋଡ଼କୁ ସେ କ'ଣ କରୁଛୁ ଦେଖିଲୁ? ଇଏ କ'ଣ? ଏ ଇଏ କ'ଣ ହେଇଛି କ'ଣ? ହେଁ, ସେ କ'ଣ ହେଇଛି ଗୋଡ଼ କ'ଣ? ହଁ। ଇଏ କିଏ କି? ଓ, କୋଉ ଗ୍ଲାସ୍ ଖୋଜୁଛୁ ଅମୁଲୁ? କ'ଣ ସେଥିରେ ଅଛି? ସେଇଟାରେ ଅଛି।
ଚିହ୍ନ ଅଛି ନା?
କୋଉଠି ଚିହ୍ନ ଅଛି ଦେଖେଇଲ?
ଦେଖୁନୁ, ବାପା କେମିତି ଆସୁନାହାନ୍ତି, ତଳେ ଯାଇ ଶୋଇଲେଣି। ଏଇ।
ଚାଲ।
ତେଲୁଣି ପୋକ ତ ନାହିଁ?
ହୁଁ।
ତେଲୁଣି ପୋକ ନାହିଁ ତ?
ଅଛି। ଓଇ।
ଲକ୍ ଅଛି।
ଲକ୍ ଅଛି, ଲକ୍ ଅଛି। ଉଠା।
କୋଉ ଘରେ?
ଏଇ ଘରେ।
ଖୋଲ ଯା ସିମ୍ ସିମ୍।
ନକ୍ ନକ୍ କର, ବାଡ଼ାଅ ବାଡ଼ାଅ, ଡାକି ଡାକି ଡାକ।
ଆରେ ମାମା ଶୋଇ ପଡୁଛନ୍ତି।
ହଁ, ଡାକ। ବାପା ଲୋ, ବାଜା ବାଜା ହେଲାଣି। ହଉ, ହେଲା ହେଲା। ବାପା, କବାଟ ଖୋଲ।
ମିଟିଂ ସଇଲା? ମିଟିଂ।
ଆରେ, ବାଡ଼ଉଥିଲା, ମୁଁ କହିଲି ମିଟିଂ ଚାଲିଛି। ସେ ଦେଖି କିଏ କି ଏ ସିଙ୍ଗରଟା କିଏ? ଓ ବାପାରେ ବାପାରେ, ଓହୋ ହୋ।
ରାକ୍ଷୀ କିଏ ବାନ୍ଧିଲା ତୋର ଭାଇ? ରାକ୍ଷୀ କିଏ ବାନ୍ଧିଲା?
କୁଣିଆ ମାନେ ବାନ୍ଧୁଛନ୍ତି।
କୁଣିଆ।
କୁଣିଆ ତୁ ରାକ୍ଷୀ ବାନ୍ଧନ୍ତି?
କୁଣିଆ ରାକ୍ଷୀ ବାନ୍ଧୁଛନ୍ତି ନା ଭଉଣୀ ବାନ୍ଧୁଛନ୍ତି?
କୁଣିଆ ବାନ୍ଧୁଛନ୍ତି।
କୁଣିଆ ବାନ୍ଧୁଛନ୍ତି।
କୁଣିଆ କିଏ ବାନ୍ଧିବେ?
ଗିଟାର ସହିତ ଗୋଟେ ଗୀତ ହେଇଯାଉ। ହବନି? ଖାଲି ଗିଟାର ହବ, ନହେଲେ ଖାଲି ଗୀତ ହବ। ବାহ, କି ଷ୍ଟାଇଲରେ ମଜା ହଉଛି ବା। ହେଲା ଆଉ 2 ମାସ ପରେ ରଜ।
2 ମାସ ପରେ।
ହଁ।
ହଟିଯାଉ ନା, ବାଜେଇ ଦେବି ଗୋଟେ ଗୋଡ଼।
ଛିଣ୍ଡି ଯିବ। କେତେ ଜୋରେ?
ମୁଁ ବାନ୍ଧିବି।
କୋଉ ରାକ୍ଷୀଟା ଅମିତ ଭାଇର ଦେଖିଲ?
ଜଳୁନି କଣ ନା କଣ?
ବାহ, ଅମିତ ଭାଇ ପାଇଁ ସ୍ପେଶାଲ ରାକ୍ଷୀ। ହଉ, ହେଲା ହେଲା, ହେଇଗଲା। ବିଆର ବ୍ରୋ।
ମୁଁ ଅମିତ ଭାଇର ବହୁତ ବଡ଼ ଫ୍ୟାନ୍।
12 seconds later.
For love to be realized. I'll send her my heart covered as a gift and hope that she'll take it into her side.
ଜୋଇଁଙ୍କର ଗୋଟେ କରିବାନି।
ମା ବ୍ଲଗ୍ କରୁଛି ଆଜି, ତାହେଲେ ଭିଡ଼ିଓ ଅନ୍ ନ କରିକି।
ଇଏ ଆମର ଗେହ୍ଲି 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 ନଣନ୍ଦ ଆମର।
ତୁ ଯଦି ଏମିତି ଗୋଟେ ପରେ ଗୋଟେ କହିବୁ।
ମତେ କହି।
ପ୍ରଭୁ, ମା ଆଜି ବ୍ଲଗ୍ ବନଉଥିଲା, କ୍ୟାମେରା ନେଲା, କ୍ୟାମେରା ଅନ୍ ହେଇନି, ସମସ୍ତଙ୍କୁ ବୁଲେଇ ବୁଲେଇ ଦେଖାଉଛି।
ସେଇଟା ପୁରା ଅସୁବିଧା।
Over the hills and far from home, she's waiting for love to be.
ଆଶୀର୍ବାଦ ଦେ।
ବୁଢାଟେ ହେଇତା।
ଆଉ
ମୁଁ ଯେତେବେଳେ ମୁଣ୍ଡିଆ ମାରି ମତେ କହିଲେ ବୁଢୀଟେ ହେଇତା, ମୁଁ କାହାକୁ ଫାଇନାଲି କହିଦେଲି ବୁଢା।
ଆଉ ତମେ କଣ ଆଶୀର୍ବାଦ ଦଉ ନନାକୁ?
ସେମିତି ରହିଥା।
ସେମିତି
ସେମିତି ରହିତା।
ଏମିତି ଆଶୀର୍ବାଦ କେହି ଦେଇନଥିବେ।
ଦେଇଦେ, ଯଥା ଯଥା।
କାଲି ଠାରୁ ସେ ତୋଡ଼ା ଆଣିକି
ଆମେ ଦି ଜଣ।
ଭାଇ ଭଉଣୀ କଣ କାହାଣୀ?
ଭାଇ ଭଉଣୀ କଣ କାହାଣୀ?
ଭଲ ଲାଗୁଛି।
ମାଇକି କେତେ ଭଲ ପାଅ? କେତେ ହାତରେ କେତେ?
100ରୁ କେତେ? 100ରୁ କେତେ?
ବାପରେ।
ଏତିକି ଏତିକି।
100ରୁ କେତେ? 100ରୁ କେତେ? 20, 30?
ଟେଷ୍ଟ କୋଉଟା ହେଇଛି ବେଶୀ? ଟେଷ୍ଟ କୋଉଟା ହେଇଛି?
1000।
100ରୁ 1000।
1000 ଭଲ ପାଉଛ? ଏତେ ତମ ଫେଭରେଟ୍।
ହଉ ଅମନ, କ୍ଷୀରିଟା କେମିତି ଲାଗୁଛି?
ଭଲ ପାଉଛନ୍ତି ତ, ମୁଁ ବି ତ ତାଙ୍କୁ ଭଲ ପାଉଛି।
ହଁ ଭାଇ, ଆଉ
ତ ମୁଁ ତାଙ୍କୁ ଡାକିଦେଲି କଣ ପାଇଁ ଆମ ଘରକୁ।
ଏତେ ଭଲ ପାଉଛନ୍ତି?
ଭଲ ପାଇଥିଲେ ବୋଲି ଡାକିଥିଲେ।
ଆଚ୍ଛା, ବେଶୀ ମାମୁଁ ଭଲ ପାଉଛନ୍ତି ନା ବେଶୀ ମାଇଁ ଭଲ ପାଉଛନ୍ତି?
ଦୁଇ ଜଣ।
ବାପରେ।
ଆଉ ନନା ଭାଇ ବେଶୀ ଭଲ ପାଉଛନ୍ତି ନା ଅମିତ ଭାଇ ବେଶୀ ଭଲ ପାଉଛନ୍ତି? ଦୁଇ ଜଣ। କାହା ମନ ଦୁଃଖ କରିବ? ବଡ ନନା ଭଲ ପାଉଛନ୍ତି ନା ସୀମା ନନା ଭଲ ପାଉଛନ୍ତି?
ଦୁଇ ଜଣ।
ତମେ ଗୋଳେଇ ତମେ କଣ ଖାଉଛ?
ଖାଉଛୁ, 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 ମାଲୋ, ସବୁ ଗୋଳେଇ ଦେଲେ।
ଆରେ ଅମୁନୁ, କ୍ଷୀରିଟା ଭଲ ଲାଗୁଛି?
ଆଉ ଟିକେ
ତମେ କଣ ଦି ଜଣ ସାଙ୍ଗ ହେଇଗଲ କି?
ଦହି ବାଇଗଣ।
ଆଉ ପୂର୍ବରୁ କିନ୍ତୁ କଣ କୁହାଯାଇଥିଲା?
ଆଉ ତ କ୍ଷୀରି।
ଆଉ ପୂର୍ବରୁ ଅମୁନ ଦହି ବାଇଗଣଟାକୁ ଖାଇକିନା କହୁଛି କ୍ଷୀରିଟା ଟିକେ ଆମ୍ବିଳା ଲାଗୁଛି।
କୁନ୍ଦା ନା ଯଦି ଛାଡ଼ି
ଆଉ ଯିବିନି ତମ
ଆହୁରି ସଜ ଉପରେ ତୁ ଏବେ ଭାଲୁ ଦେଖାଯାଉ। କଣ ଇମିଲିର ଚକୋଲେଟ।
ସେଟା ଖରାପ ହେଇଛି, ସେଟା ଖରାପ ହେଇଛି, ଖରାପ ହେଇଛି। ନୋ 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 ନୋ, ଖରାପ ହେଇଛି। ଟିକେ ଦେଖି ହବ।
ସେଇ ଗୋଟାକ ଭଲ ଲାଗୁଛି।
ଆସିଲେ କହିବ ହେଲା।
ଆସିଲେ ମତେ କହିବ, ଡାର୍ଲିଂ ଅମିତ ଏଠି ରେଡି ହେଇକି ଅଛି। ଅମୁନୁ, ବ୍ୟାକ୍ କ୍ୟାମେରା ହିଁ ଅନ୍ ଅଛି, ସତେ ହିଁ ଦେଖୁଛି। ତୁ କଣ ଲୁଚୁଛୁ?
ଭୁଲ କରିଦେ।
ହ୍ୟାଲୋ।
ହ୍ୟାଲୋ।
ନମସ୍କାର କହୁନୁ।
ପଇସା ବି ଇଆଡ଼େ ବୁଲି ତାକୁ ତା ମୁହଁ ବୁଲା।
ନମସ୍କାର।
ଇଏ କି ଅତୁଟ ପ୍ରେମ ଆଙ୍କ।
ହ୍ୟାଲୋ।
ନମସ୍କାର କହୁନୁ।
ନମସ୍କାର କର, ନମସ୍କାର କର।
ହ୍ୟାଲୋ।
ନମସ୍କାର।
ଏ ରାକ୍ଷୀ ଆଣିଛି, ଜଲ୍ଦି ଆସ ଘରକୁ। BRO bro ଲେଖା ହେଇଛି, ଜଲ୍ଦି ଆସ।
ବ୍ରୋ ଲେଖା ହେଇଛି।
ଦେଖାଯାଉନି ତ? ଏବେ ଦେଖ, ମଜିତା କରିବ ଆସ ଏଇଠିକି।
ବୁଝିଲୁ ତ, ଫ୍ୟାନ୍ ଫଲୋଇଂ ବଢୁଛନ୍ତି।
କେତେ ମିସ୍ କରୁଛି କରିଦେ, କେତେ ମିସ୍ କରୁଛି କହୁନୁ।
ଶୋଇଥିଲା ଆଖି।
କେତେ ମିସ୍ କରୁଛି।
ହଁ ବା।
ତମେ ଶୋଇପଡ଼।
ଟାଟା।
ରାତି ଦେଖେଇବି, ମତେ ଦେଖେଇବିନି।
ବାସ୍, ଏବେ ଠିକ ଅଛି।
ଆ ବାସ୍, ଏବେ ଠିକ ଅଛି।
ତୋ ମୋବାଇଲ ଏମିତି କଣ ଦେଖାଯାଉଛି?
ତୁ ମୋବାଇଲ ନମ୍ବର ପକେଇ ଦେଇଥିବୁ, କଣ ଗୋଟେ ଯାତ୍ରା କରିଦେଇଥିବୁ।
ଯଦି ଗୋଟେ ଫଟୋ ଉଠେଇକୁ 15 ମିନିଟ୍ ଏମିତି।
ଆମ ମୋବାଇଲ ଭଲ ହେଇଗଲା।
ମୋବାଇଲ ଭଲ ନାହିଁ।
କ୍ୟାମେରାଟା ପୋଛୁ, ପିଠା ପିଠା କଣ? ଆରେ ସେଇଠି, ଆରେ ସେଇଠି ନା ଉପରେ।
ସେ କଣ ଉଠେଇଲା, ଲାଷ୍ଟ କହିଦେଲା କି ମୋବାଇଲ ଭଲ ନାହିଁ।
ଏବେ କ୍ଲିୟର।
କ୍ଲିୟର ହେଲାନି? ହବ, ଓକେ, ସ୍ମାଇଲ୍ କରିବା।
ହୁଁ। ତିନି ଜଣ ଏମିତି ହାତ ଦିଅ।
ଆଉ କୋଉଠି ହାତ ଦେବେ? ଏମିତି?
ହଁ, ତମେ
ଆର ଆଇଲେ ବୋକର ସେ ମୁଁ ସୁଟିଂ ଶିଖେଇବ। ଓକେ।
ବାପରେ, ପୁରା ଫଟୋଗ୍ରାଫର ପ୍ରୋ।
ତମେ ଦୁଇଟା ହାତ ସେଇଠି ତୁ ଆଉ।
ଏମିତି ଛନ୍ଦି ହବ। ଏମିତି, ଏମିତି, ଆରେ ଏମିତି।
ଇଏ ବା ଆମ ଭଉଣୀ, ଆମେ
ତାପରେ ହାତ ପାଇବନି, ହାତ ଛନ୍ଦି ହେଇଯିବ।
ଏ ତୁ ଏ ଫଟୋ ଆରମ୍ଭ କର।
କ୍ୟାମେରାମ୍ୟାନଟା ଠିକ ସେ।
ଏ ଅମୁନୁ, ଫଟୋ ଆରମ୍ଭ କଲୁ।
ଏମିତି ଏମିତି ଫଟୋ ଉଠଉଛୁ ପା। ଏମିତି ହାତ ଦେବି ନା।
One eternity later.
ଆରେ ତୁ କହ ନା, ଇଣ୍ଟ୍ରୋଡ୍ୟୁସ କରା।
ହଁ ଆଜ୍ଞା, ଏଇଠି ପଳେଇ ଆସିଲୁ ଚେୟାରରେ।
କି ଖୁସି, କେତେ ଏକ୍ସାଇଟେଡ।
ଆଉ ଖାଇବେନି?
ଲେଟ୍ ଖାଇଛି। ଦେଖ ମୋ ସାଙ୍ଗ।
ଭିଡ଼ିଓ କଲ୍।
ମା ବହୁତ ଖୁସି, ତାର ରାକ୍ଷୀ ପୂର୍ଣ୍ଣିମାରେ ଆଜି ପୁରା ଫ୍ରେଣ୍ଡସିପ୍ ଡେ ହେଇଯାଇଛି।
ହଁ, ମତେ ଆଜି ବହୁତ ଖୁସି ଲାଗୁଛି। ମୁଁ ପାନ ଖାଇବା ବି ଭୁଲି ଯାଇ ଯେତେବେଳେ ପାନ ଖାଏ।
ପାନ ଖାଉଛନ୍ତି, ଡାଲା କରିଦେଇଛନ୍ତି।
ଡାଲା ମାନେ 24 ଘଣ୍ଟା ପାନ।
ବନ୍ଧୁ କଣ କରିବ?
ରକୁ।
ଛାଡ଼ିବିନି, ଛାଡ଼ିବିନି।
ରକୁ ବି ବାଏ ବାଏ କରିବାକୁ ଆସିଲା। କଣ ସନଗ୍ଲାସ ପିନ୍ଧିଲୁଣି ହଇରେ?
ରାକ୍ଷୀ ଚିହ୍ନ ପଡୁଛି।
ଦିନ ଲାଇଟ୍ ପଡୁଛି ବୋଲି।
ଦେଖିକି ଅମୁନୁ, ଦେଖିକି ଦେଖିକି ଆଉ ଏମିତି ହଁ।
ପଡୁଛ ତ?
ବ୍ୟାଗ ଧରିଦେବି।
ଦେଖାଯାଉଛି ଏଇଟାରେ।
ହଁ।
ନା, ବାହାରକୁ ଯିବ।
ବାହାରକୁ ଯିବି? ଆଚ୍ଛା, ହଉ।
ଆସ, ଆସ।
ହଁ, ଯାଉଛି ଯାଉଛି।
ହଁ ଭାଇ, ଆସୁଛି।
ହଁ।
ଏତେ ଭିଡ଼ିଓ ମୁଣ୍ଡ ଆରୁ କାମ କରୁଛି କଣ?
ହେଇ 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 ବା, ଆଉ କେତେ ଯିବି?
ବର୍ଷା ପକେଇଲା।
ଟାଟା। ଟାଟା। ତ ସମସ୍ତେ ପଳେଇଲେ, ମାର ସାଙ୍ଗ, ତାପରେ ରଶ୍ମିତା ଆଣ୍ଟି, ରକୁ। ରକୁ ଆଜି ବହୁତ ଖୁସି ହେଇଥିଲା, ପୁରା ଉପର ଯାଏଁ ପଳେଇଥିଲା। ତ 8:30 ହେଇଗଲା ଆଉ ଏବେ ଘର ପୁରା ପୁଣି ଫାଙ୍କା ଫାଙ୍କା। ଆଜି ଲାଇଫ୍ରେ ଗୋଟେ ଜିନିଷ ଶିଖିଲି କି ଆମେ ଭାବି ଦେଇଥାଉ ସିଚୁଏସନ୍ ହିସାବରେ କି ଏଇଟା ଆଗକୁ ହେବାର ଅଛି, ପ୍ରେଡ଼ିକ୍ଟ କରିଦେଉ କି ମୁଁ ଯେମିତି ସକାଳେ ଭାବିଥିଲି କି ମାନେ ମୋ ଦିନଟା ଆଜି ପୁରା ବୋର୍ ହେଇଯିବି, କାରଣ କେହି ନାହାନ୍ତି, କିଛି ନାହାନ୍ତି। ତ ଲାଇଫ୍ ସବୁବେଳେ ଗୋଟେ ଗୋଟେ ସରପ୍ରାଇଜ୍ ରଖିଥାଏ। କେହି ପ୍ରେଡ଼ିକ୍ଟ କରିପାରିବେନି ଆଗକୁ କ'ଣ ହେବ, କାହିଁକିନା ମୁଁ ଯେମିତି ଭାବିଥିଲି ଆଜି ମୋ ଦିନ ଯିବ, ତାର ପୁରା ଅପୋଜିଟ୍ ଗଲା। ସଡ଼ନ୍ ରଶ୍ମିତା ଆଣ୍ଟି ଆସିକି ପହଞ୍ଚିଲେ, ଦେନ୍ ମାଆର ସାଙ୍ଗ ଆସିଥିଲେ। ମାନେ ମୁଁ ଜଣେ ଆଜି ନୂଆ ଅଙ୍କଲ୍ ଆଣ୍ଟିଙ୍କ ସହିତ ମିଶିଲି ଆଣ୍ଡ ବହୁତ ଭଲ ଥିଲେ। ତ ମୁଁ ଆଜି ନୂଆ ଲୋକଙ୍କ ସହିତ ବି ମିଶିଲି, ମୋ ଟାଇମ୍ ବି ଭଲ ରହିଲା, ବହୁତ କ୍ୱାଲିଟି ଟାଇମ୍ ମୁଁ ସ୍ପେଣ୍ଡ କଲି। ତ ଏଇ ଗୋଟେ ଜିନିଷ ଆଜି ଗୋଟେ ମାନେ ଗୋଟେ ଲର୍ଣ୍ଣିଂ ଥିଲା କି କେବେ ଗେସ୍ କରିବନି କି ଲାଇଫ୍ ତୁମ ପାଇଁ କ'ଣ ରଖିଛି। ହେଇଥାଇପାରେ ଭଲ ମୋମେଣ୍ଟ ହେଇଥାଇପାରନ୍ତା, ଖରାପ ବି ହେଇଥାଇପାରନ୍ତା, ବଟ୍ କିଛି ଜାଣି ହେବନି। ମାନେ ଗୋଟେ ସର୍ଟନ୍ ପାଇଁ ଜାଣିବ ନେକ୍ସଟ ମୋମେଣ୍ଟରେ କ'ଣ ହେବ। ତ ଏବେ ବସିଛି, ନେକ୍ସଟ ମୋମେଣ୍ଟରେ କ'ଣ ହେବ ସିଏ ପତା ତା ନାହିଁ। ତ ବାସ୍ ପ୍ରେଜେଣ୍ଟରେ ରୁହ, ମାନେ କେବେ ଅଫସୋସ କରିବା କଥା ନୁହଁ।
ତ ଆଜିର ମୋର ଡେ ତ ବହୁତ ହି ଭଲ ଗଲା। ମାନେ ବହୁତ ଗ୍ରାଣ୍ଡ ସେଲିବ୍ରେସନ୍ ନଥିଲା କିଛି ସେମିତି, ବଟ୍ ବହୁତ ହି ସେ ଯେଉଁ ଗୋଟେ ନଥାଏ ପିସଫୁଲ୍ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବ ଫ୍ୟାମିଲି ସହିତ, କ୍ଲୋଜ୍ ମେମ୍ବରମାନଙ୍କ ସହିତ, ସେଇଟା। ଆଉ ମାଆର ତ ଆଜି ପୁରା ଦିନ ହିଁ ବନିଗଲା, କାହିଁକିନା ମାନେ ମାଆର ଚାଇଲ୍ଡହୁଡ଼ ମାନେ ଫ୍ରେଣ୍ଡ ଥିଲେ ଅଙ୍କଲ୍ ଯିଏ, ତ ସେ ବହୁତ ହି ଖୁସି ଥିଲା। ତା ପାଇଁ ତ ଫ୍ରେଣ୍ଡସିପ୍ ଡେ ପୁରା ହେଇଗଲା। ତ ମୁହଁରୁ ଜଣାପଡ଼ୁଥିଲା। ଇଭେନ୍ ମାନେ ସିଏ ଯେଉଁ ଗୋଟେ ପଏଣ୍ଟ କହିଲା, ମା ତ ପାନ ଖାଏ, ତ ସେ ପାନ ଖାଇବା ଭୁଲି ଯାଇଥିଲା, ଏତେ ରେଟ୍ରେ ସେ ଖୁସି ଥିଲା। ତ ବାସ୍ ଏମିତିଆ କିଛି ଦିନ ଥିଲା। ଆଉ ନାନୀକି ବି ଟିକେ ଟିକେ ମିସ୍ କଲି। ଦିନରେ ବହୁତ କରୁଥିଲି, ସନ୍ଧ୍ୟାବେଳେ ଟିକେ ଟିକେ କଲି। ତ ବାସ୍ ଆଉ ଏମିତିଆ ସିଚୁଏସନ୍ ଆଜିର ସବୁ ଥିଲା। ହୋପଫୁଲି ବ୍ଲଗ୍ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଆପଣଙ୍କର ନିୟର ଆଣ୍ଡ ଡିୟର ମାନଙ୍କ ସହିତ ସେୟାର କରନ୍ତୁ ଭିଡ଼ିଓ, ତାଙ୍କୁ ବି କହିଦିଅନ୍ତୁ ସବସ୍କ୍ରାଇବ୍ କରିବା ପାଇଁ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେତେବେଳେ tata, bye bye, take care.